ସମସ୍ତେ ହେଲମେଟ୍ ପିନ୍ଧିବା ପାଇଁ ସରକାର ନିୟମ କରିଛନ୍ତି। ହେଲମେଟ୍ ପିନ୍ଧନ୍ତୁ, ଦୁର୍ଘଟଣାରୁ ବଞ୍ଚନ୍ତୁ ବୋଲି କୁହାଯାଉଛି। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯିଏ ହେଲମେଟ୍ ନ ପିନ୍ଧୁଛି, ତାକୁ ଗୋଡ଼େଇ ଗୋଡ଼େଇ ଫାଇନ୍ ନେଉଛନ୍ତି। ହେଲେ ଫାଇନ୍ ନେଉଥିବା ଲୋକ ଯଦି ନିଜେ ହେଲମେଟ୍ ନ ପିନ୍ଧେ, ତାକୁ କ'ଣ କହିବେ? ତାହା ପୁଣି ୟୁନିଫର୍ମରେ। ଆମେ କୌଣସି ମନଗଢ଼ା କାହାଣୀ କହୁନୁ। ଦେଖନ୍ତୁ ଏ ଭିଡ଼ିଓ। ଏ ହେଉଛନ୍ତି ଜଣେ ପୋଲିସ କର୍ମଚାରୀ। ହେଲମେଟ୍ ନାହିଁ ଆଉ ବାଇକ୍ରେ ଯିବାବେଳେ ସେ ଫୋନରେ ମଧ୍ୟ କଥା ହେଉଛନ୍ତି। ଆଉ ଦୁଇ ଜଣ ଟ୍ରାଫିକ ପୋଲିସକୁ ମଧ୍ୟ ଦେଖନ୍ତୁ। ଏମାନେ ମଉଜ କରି ଯାଉଛନ୍ତି। ମୁଣ୍ଡରେ ହେଲମେଟ୍ ନାହିଁ ଆଉ ଦୁଇ ଜଣ ଯାକ ଆରାମରେ ଯାଉଛନ୍ତି। ବିନା ହେଲମେଟରେ ଦୁଇ ଜଣ ଯାଉଛନ୍ତି। ଏମାନେ ଅନ୍ୟକୁ ସଚେତନ କରାଉଛନ୍ତି। ଯଦି କିଏ ଭୁଲରେ ହେଲମେଟ୍ ନ ପିନ୍ଧି ବାହାରକୁ ଯାଉଛି, ତାର ଫଟୋ ଉଠାଇ ଘରକୁ ଫାଇନ୍ ପଳାଇ ଯାଉଛି। ଏ କ୍ଷେତ୍ରରେ ମଧ୍ୟ କ'ଣ ତାହା ହେବ? ଏ ଭିଡ଼ିଓ ହେଉଛି ପୁରୀ ଟାଉନର। ପୁରୀ ଟାଉନରେ ବେଧଡ଼କ ଭାବେ ପୋଲିସ କର୍ମଚାରୀ ଏମିତି ବୁଲୁଛନ୍ତି। ଅନ୍ୟକୁ ସତର୍କ କରାଇବା ପରିବର୍ତ୍ତେ ନିଜେ ବିନା ହେଲମେଟରେ ବୁଲୁଛନ୍ତି। ତେବେ ଆପଣ ଏମାନଙ୍କର ଏଭଳି କାମ ପାଇଁ କ'ଣ କହିବେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।